ଏଥର ଥାର୍ଡ ଡିଗ୍ରୀରେ ଯାତ୍ରା କଳାକାର ରଞ୍ଜିତ ପାତ୍ର।
ଆଜି ଥାର୍ଡ ଡିଗ୍ରୀରେ ଆମ ସହିତ ରହିଛନ୍ତି ରଞ୍ଜିତ ପାତ୍ର। ପରିଚୟର ସେତେ ବି ଆବଶ୍ୟକତା ନାହିଁ, ଯାତ୍ରା କଳାକାର ଆମେ କହିପାରିବା, କିନ୍ତୁ ବେଶୀ ଯଦି କହିବା ଆମେ ତାହେଲେ ଖଳନାୟକ ଯାତ୍ରାର। ରଞ୍ଜିତ, ସ୍ୱାଗତ କରୁଛୁ ଥାର୍ଡ ଡିଗ୍ରୀକୁ। ଡର ଲାଗୁଛି ଥାର୍ଡ ଡିଗ୍ରୀରେ ବସିକି?
ନା, ଡର କଣ, ମୁଁ ତ ସବୁବେଳେ ଥାର୍ଡ ଡିଗ୍ରୀ ବସୁଛି। ଆଜି କଣ ନୂଆ ବସୁଛି କି?
ଓକେ, ଯାତ୍ରାର ଡିମାଣ୍ଡ ଅଛି ନା ନାହିଁ?
ଡିମାଣ୍ଡ ତ ସବୁବେଳେ ଅଛି, ଆପଣ କଣ ନାଇଁ, ବଢି।
ଆଗ ଅପେକ୍ଷା ଏବେ ବଢିଛି ନା କମିଛି?
କିନ୍ତୁ ଗୋଟେ ଜିନିଷ ହଉଛି, ବର୍ତ୍ତମାନ ଯୋଉ ପରିସ୍ଥିତି ଆସି ପହଞ୍ଚି, ସାଧାରଣ ଲୋକ ଯାତ୍ରା ଦେଖିପାରୁନାହାନ୍ତି। ମାନେ ଯୋଉଟା 50 ଟଙ୍କା ଟିକେଟ, 30 ଟଙ୍କା ଟିକେଟ ଆଗରୁ ଯୋଉଟା ଥିଲା, କିନ୍ତୁ ସେଇ ହିସାବରେ ଜେନେରେସନ ଯୋଉ ଭଳିଆ ବଢୁଛି, ଯୋଉଟା ଡେଭଲପ କରିଚାଲିଛି। ବର୍ତ୍ତମାନ କଣ ଷ୍ଟିଲ୍ ଷ୍ଟେଜ, ଷ୍ଟିଲ୍ ଗେଟ୍, ଗେଟ୍ର ଦାମ ବର୍ତ୍ତମାନ କେତେ ହବ? ଆଗେ କଣ ଗେଟ୍ ଲାଗୁଥିଲା କି? ଖାଲି ପଟାରେ, ହାଲୋଜିନରେ। ଏବେ ସବୁ ନ୍ୟୁ ଆଇଟମ ସବୁ ଆସିଗଲାଣି। ଯାତ୍ରା ପାର୍ଟି ଯୋଉମାନେ ଖୋଲିଛନ୍ତି, ମୁଁ କହୁଛି, ସେମାନେ ଆକ୍ଚୁଆଲି କୋଟି କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ କରୁଛନ୍ତି। ମାନେ କରୋଡ଼ କରୋଡ଼ ଟଙ୍କା ଯେତେବେଳେ ଖର୍ଚ୍ଚ କରିଛନ୍ତି, ସେମାନେ କରୋଡ଼ କରୋଡ଼ ଟଙ୍କା ଗୋଟାଏ ବର୍ଷରେ ପାଇପାରିବେନି। ତାପରେ ବର୍ତ୍ତମାନ ଯାତ୍ରାର ଡିମାଣ୍ଡ ବି ଅଛି, କିନ୍ତୁ ଗୋଟାଏ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ତାଙ୍କ ପ୍ରଯୋଜକଙ୍କ ଭିତରେ କଣ୍ଟେଷ୍ଟ ଚାଲିଛି। ସେ ତାକୁ ଟାଣିଲା, ସେ ଆର୍ଟିଷ୍ଟ ସେ ଟାଣିଲା, ସେ ଏତିକି, ମୁଁ ଏତେ ପଇସା ଦେବି, ମୁଁ ସେତିକି ପଇସା ଦେବି।
ଏ ଗୋଟେ ସୁସ୍ଥ ପରମ୍ପରା।
ବର୍ତ୍ତମାନ
ୟା ଭିତରେ ଆପଣମାନେ ବହୁତ ଲାଭବାନ ହେଲେ।
ନା, ଆମେ କଣ
ଆପଣଙ୍କର ଟଙ୍କା ଏଠି ଯେତିକି ଥିଲା ଦିଗୁଣାରେ ସେଠି ଗଲା, ପୁଣି ଦିଗୁଣାରେ ଆଉ ଗୋଟେ ଜାଗା ଗଲା।
ସେଟା ହଁ, ସେଟା ହଉଛି ସେଟା।
ନା, ଏଇଟା ଗୋଟେ ସୁସ୍ଥ ପରମ୍ପରା କି ଯାତ୍ରାର?
ନା, ମୁଁ କହିବି ସେଟା ନୁହଁ।
ଆପଣମାନେ ୟାକୁ ଗ୍ରହଣ କରୁନାହାନ୍ତି।
ମୁଁ ବି କହୁଛି ସେଟା, ମୁଁ ଗୋଟେ କଳାକାର ହିସାବରେ କହୁଛି। ଆକ୍ଚୁଆଲି ମୁଁ ଚାହେଁ ଦର୍ଶକ, ସବୁ ଶ୍ରେଣୀର ଦର୍ଶକ ଦେଖିପାରିବା ଉଚିତ। ସେଥିପାଇଁ କି
ନା, ମାନେ ଯୋଉ ଯେତିକି ପାରିଶ୍ରମିକ ଦିଆଯାଉଛି, ଯୋଉ ହାଏଷ୍ଟ ପେମେଣ୍ଟ ଯୋଉମାନେ ନଉଛନ୍ତି, ସେମାନେ ଠିକ ନଉଛନ୍ତି? ତାଙ୍କର କାମ ଅନୁସାରେ, ସେମାନଙ୍କର ସବୁ କିଛି ଅନୁସାରେ ସେମାନେ ସେତିକି ପଇସା ନବା ଠିକ?
ନାଇଁ, ବହୁତ ନଉଛନ୍ତି।
ନା ବେଶୀ ନେଇଯାଉଛନ୍ତି?
କାରଣ ଗୋଟେ ଜିନିଷ ହଉଛି, ବର୍ତ୍ତମାନ ଆଜିକାଲିକା ଯୋଉ ଜେନେରେସନ, ଆଜିକାଲି ଯୋଉମାନେ କ୍ୱାଲିଫିକେସନ, ଯୋଉମାନଙ୍କର କ୍ୱାଲିଫିକେସନ, ମୁଁ କହୁଛି ମୋ କଥା, ମୁଁ ଗୋଟେ କହୁଛି, ମୁଁ ସିରିଏଲ କରୁଥିଲି, ତାପରେ ଯାତ୍ରା କଲି, ଯାତ୍ରା ଆସି ଗଲି। ମତେ ଆଶୁତୋଷ ମହାପାତ୍ର, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ମତେ ନେଇ ଆସିଲେ ଯାତ୍ରାକୁ। ଚିନୁ ଦାସ ତ ସ୍ୱର୍ଗରେ ରହିଲେଣି, ମାନେ ସେ ହେଉଛନ୍ତି ତୁଳସୀ ଗୌରୀର ମ୍ୟାନେଜର ଥିଲେ। ଆଉ ମତେ ସେ ଯାତ୍ରାକୁ ଆଣିଥିଲେ। ଗୋଟେ ଜିନିଷ, ସେତେବେଳେ ମୁଁ ମହେନ୍ଦ୍ର ଦାସଙ୍କ ଜାଗାରେ ଏଣ୍ଟ୍ରି କରିଥିଲି ଗୌରୀରେ। ବୁଝିପାରୁଛନ୍ତି? ପୃଥିବୀ ଗଣନାଟ୍ୟ, ହଁ, ଭିକୁ ସେଠଙ୍କ ଜାଗାରେ ମୁଁ ଏଣ୍ଟ୍ରି କରିଥିଲି। ବାସ୍, ସେଇଠୁ କ୍ଲିକ୍ କରି ମୁଁ ଚାଲିଛି ଆଉ।
ହାତ ଗଣିତି କିଛି ଲୋକ ଏତେ ମ୍ୟାକ୍ସିମମ୍ ପଇସା ନେଇଯାଉଛନ୍ତି। ଅନ୍ୟ ଯୋଉମାନେ ରହିଲେ, ଯୋଉମାନେ ତମ୍ବୁ ବାନ୍ଧିବା ଠାରୁ ବାଉଁଶ ବାନ୍ଧିବା ପର୍ଯ୍ୟନ୍ତ, ସେମାନେ ଠିକ ପଇସା ପାଉନାହାନ୍ତି।
ସେମାନେ ବଳି ପଡିଯାଉଛନ୍ତି। କେମିତି ପଇସା ପାଇବେ? ସଂଘରେ ଏତିକି ଆମର ମିଟିଂ ବି ଥିଲା। ମିଟିଂରେ ଆମର କୁହାଯାଇଛି, ଯୋଉମାନେ ହ୍ୟୁଜ ପଇସା ପାଉଛନ୍ତି, ବରଂ ସେମାନଙ୍କୁ ବସେଇ ଦେଇକରି ଯୋଉ ମଧ୍ୟବର୍ତ୍ତୀ ଶ୍ରେଣୀର ଯୋଉ ଆମର ଲୋକମାନେ ଅଛନ୍ତି, ଧର ଯିଏ ବାଉଁଶ ବାନ୍ଧୁଛି, ଯିଏ ପାଲ ବାନ୍ଧୁଛି, ସେମାନେ ବଞ୍ଚିବେ କେମିତି? କାରଣ ସେମାନଙ୍କୁ ଦରକାର ପଡ଼ିଲେ ଯୋଉ ହ୍ୟୁଜ ପଇସା ଆପଣ କରିଛନ୍ତି, ସେଇ ହିସାବରେ ଆପଣ କମେଇ ଦିଅନ୍ତୁ।
ଓକେ, ବର୍ତ୍ତମାନ ଯାତ୍ରାକୁ ଆସିବା ଯେ ବର୍ତ୍ତମାନ ଯୋଉ ଯାତ୍ରା ହଉଛି, ଯୋଉ କାହାଣୀକୁ ନେଇକି ଯାତ୍ରା ହଉଛି, କାହାଣୀ ଠିକ ଠାକ ହଉଛି? କାହାଣୀକୁ ନେଇକି ହିଟ୍ ହଉଛି?
ନାଇଁ।
ଆପଣ ସନ୍ତୁଷ୍ଟ କାହାଣୀକୁ ନେଇ?
ଶୁଣନ୍ତୁ, କାହାଣୀ ଗୋଟେ ଅଲଗା ଜିନିଷ। କୋଉ ରାଇଟର କଣ ଲେଖୁଛି, କୋଉ ଡିରେକ୍ଟର କଣ ଡିରେକ୍ସନ ଦବ, ସେଟା ଡିଫରେନ୍ସ ଥିଙ୍ଗ। କିନ୍ତୁ ଗୋଟେ ଜିନିଷ ହଉଛି, ଆଗରୁ କଣ ହଉଛି ନା, ଗୋଟାଏ ନାଟକ, ଦିଟା ନାଟକ ଖୁବ ଜୋରେ ମାସ ଭିତରେ ରିହର୍ସାଲ ହେଇକିରି ବାହାରୁଥିଲା। ଏବେ ମାସ ଭିତରେ ତିନିଟା ନାଟକ କମ୍ପ୍ଲିଟ କରିବା ପାଇଁ ପଡୁଛି ଏବଂ ଫିଲ୍ଡରେ ବି ଗୋଟେ ନାଟକ।
ମାନେ ଅଭିଯୋଗ ହଉଛି ଚାରି ପାଞ୍ଚଟା ବି କୁହାଯାଉଛି।
ଚାରିଟା।
କାହିଁକି ଏତେ ପ୍ରେସର ଆସୁଛି ଚାରିଟା?
ପ୍ରେସର ଆସୁଛି କଣ, ଏବେ ଯାତ୍ରା କମର୍ସିଆଲ ହେଇଗଲା ନା। ସେମାନେ ଯଦି କେମିତି ହବ, ବର୍ତ୍ତମାନ ଆଗରୁ ଛୁଟି ଥିଲା ଅଲଗା, ଛୁଟି ବର୍ତ୍ତମାନ କମେଇ ସାରିଲେଣି।
ନାଇଁ, କମର୍ସିଆଲ ଯଦି ତାହେଲେ କ୍ୱାଲିଟି ତ ନଥିବ।
ନାଇଁ, କ୍ୱାଲିଟି ନଥିବ ସେମିତି ନୁହଁ। କ୍ୱାଲିଟି ନଥିବ କେମିତି? ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଗର ଷ୍ଟେଜ, ଏବେ ଷ୍ଟେଜ।
ନାଇଁ, ଷ୍ଟେଜରେ ଅଛି, କିନ୍ତୁ କଳାକାର
ଆଗର ଯୋଉ
ନାଟକର quality।
ନିଖୁଣତାରେ ନାହିଁ।
କଳାକାରର ନା, ନା, ନା।
ନିଖୁଣତା ଏବେ ଅଛି। ଯେତେବେଳେ ଆପଣ 8 ବର୍ଷ ତଳେ କହିଲେ ଭିକୁ ସେଠଙ୍କ ଜାଗାରେ ଆପଣଙ୍କୁ ନିଆଗଲା, ସେତେବେଳେ ଆପଣଙ୍କୁ ଯୋଉ ଭଳିଆ ପରୀକ୍ଷା ଦେବାକୁ ପଡିଲା, ଏବେ ସେଇଭଳିଆ ପରୀକ୍ଷା ଦେବାକୁ ପଡୁଛି କଳାକାରଙ୍କୁ?
ନା, ଏବେ ତ କଳାକାର ମାନେ ସିନିୟର ମାନଙ୍କୁ ମାନିବା ତ ବଡ କଥା, ମାନେ କାହାକୁ ବି ମାନୁନାହାନ୍ତି ବର୍ତ୍ତମାନ ଏଣ୍ଟ୍ରି କରି।
ନାଇଁ, ପରୀକ୍ଷା ଦେବାକୁ ପଡୁଛି ନା ନାଇଁ କଳାକାରଙ୍କୁ, ନା ସେମିତି ଯିଏ ଚାହିଁଲା ସେ
ଏମିତି ହେଇଗଲାଣି ଯାତ୍ରା ବର୍ତ୍ତମାନ।
ନା, ପରୀକ୍ଷା ଦେବାକୁ ପଡିବନି। ଯଦି ପ୍ରଯୋଜକ ଚାହିଁଲା ଯେ ଏଇଟା ଆକ୍ଟିଂ କରୁଛି, ଏ ପିଲାଟା ଭଲ ଆକ୍ଟିଂ କରୁଛି, କି ସିରିଏଲରୁ ଆସି କି ଆସି କଣ କେମିତି ଆକ୍ଟିଂ କରିବ, ତାକୁ ସାଙ୍ଗେ ସାଙ୍ଗେ ଚାନ୍ସ ଦେଲେ।
ନାଇଁ, ଆଗରୁ ଯୋଉ ଯାତ୍ରା ହଉଥିଲା, ଆମେ ଯେତେବେଳେ ଯାତ୍ରା ଦେଖୁଥିଲୁ, ଯେତେବେଳେ ମାନେ ପାଖାପାଖି 2 ଦଶନ୍ଧି ତଳର ଯାତ୍ରା ଯୋଉ ଥିଲା, ସେତେବେଳେ କାହାଣୀକୁ ଗୁରୁତ୍ୱ ଦିଆଯାଉଥିଲା, କାହାଣୀର ମାନଟା ବେଶୀ ଥିଲା, କାହାଣୀକୁ ଶୁଣିକି ଲୋକମାନେ ଆସୁଥିଲେ। ବର୍ତ୍ତମାନ ସେମିତି ଲୋକମାନେ ଆସୁଛନ୍ତି?
ହଁ, ଆସୁଛନ୍ତି। ମୁଁ କାହିଁକି ମୁଁ କହୁଛି, ଆଗର
କିନ୍ତୁ ଯାହା ଅଭିଯୋଗ ହଉଛି ରଞ୍ଜିତ ପାତ୍ର, ଯେ ମେଲୋଡି ଦେଖିବା ପାଇଁ ଲୋକମାନେ ତମ୍ବୁ ଭିତରକୁ ଆସୁଛନ୍ତି, ଆଉ କାହାଣୀ ନୁହେଁ, ଆଉ ଯାତ୍ରା ନୁହେଁ।
ମେଲୋଡି ସରିଲା ପରେ ଅନେକ ଲୋକ ପଳେଇ ଯାଆନ୍ତି, ଆପଣ ବି ଦେଖିଥିବେ।
ହଁ, କାରଣ ମେଲୋଡି ଆଉ ରେକର୍ଡ ଡ୍ୟାନ୍ସ ବର୍ତ୍ତମାନ ତାଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। କାହିଁକି? ଆଗରୁ ଆପଣ ଜାଣିଥିବେ ନୃତ୍ୟ ନାଟିକା ହଉଥିଲା, ସେ ମହିଷାସୁର ବଧ, ସେ ମହିଷା ମର୍ଦ୍ଦିନୀ, ସେ ଯାହା ଯାହା ସବୁ ହଉଥିଲା। ବର୍ତ୍ତମାନ କଣ ରେକର୍ଡ ଡ୍ୟାନ୍ସ।
ରେକର୍ଡ ଡ୍ୟାନ୍ସ ସେ ନିହାତି ତାଙ୍କର ଆବଶ୍ୟକ।
ଏଇଟା କଣ ଗୋଟେ ପରମ୍ପରା, ଯାତ୍ରାର ଭଲ ପରମ୍ପରା?
କଣ କରାଯିବ, ସୋସାଇଟି ଚାହୁଁଛି ସେଇଆ।
ସୋସାଇଟି ଚାହୁଁଛି, କିନ୍ତୁ ସୋସାଇଟିର
ଆଉ
ଏଇଟା କରିଦିଆଯାଇଛି।
ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ନା ଏଟା ଅଧିକ ହେଇଯାଉଛି।
ନାଇଁ, ଅଭିଯୋଗ ଯୋଉମାନେ ଆକ୍ଚୁଆଲି ଯୋଉମାନେ
ସୋସାଇଟି ଚାହୁଁଛି ନା ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କାହାଣୀ ଏବେ କେହି ଦେଖୁନାହାନ୍ତି, ତେଣୁ ଏଇଗୁରା କରାଅ, ଯେତେ ଦେଖେଇବ ସେତେ ଆସିବେ ଲୋକ।
ନା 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 ନା, ଶୁଣନ୍ତୁ, ଯେ ସବୁ ପରେ ବି ହଉଛି ପ୍ରଡକ୍ସନ ଯାତ୍ରା।
ୟା ଭିତରେ 200 ଟଙ୍କା ଟିକେଟ କାଟୁଥିବା ଗୋଟେ ଦର୍ଶକ ପ୍ରତି ଆପଣମାନେ ଅନ୍ୟାୟ କରୁଛନ୍ତି ନା ନାଇଁ?
ଆମର ଅନ୍ୟାୟ କରିବା ଠିକ କଣ ଅଛି? ସେମାନେ ପ୍ରଯୋଜକ ମାନେ କରୁଛନ୍ତି, କାରଣ ଯେତେବେଳେ ସେମାନେ ହଁ, ହ୍ୟୁଜ ପଇସା ଦଉଛନ୍ତି।
ପ୍ରଯୋଜକ ଅନ୍ୟାୟ କରୁଛନ୍ତି।
ଯେତେବେଳେ ସେମାନେ ଦଉଛନ୍ତି ହ୍ୟୁଜ ପଇସା କଳାକାର ମାନଙ୍କୁ, ଯିଏ ଯେତିକି ପଇସା ପାଇବାର ଯୋଗ୍ୟ, ଜଣେ 5 ଲକ୍ଷ ପାଇବାର ଯୋଗ୍ୟ, ତାକୁ ଯଦି 15 ଲକ୍ଷ ଦିଆହେଲା, ସେଠି ଲସ୍ ହେଲା କେତେ? 10 ଲକ୍ଷ ଗଲା। 10 ଲକ୍ଷ କୋଉ ବାଟେ ଉଠେଇବେ?
ଏଇ ବାଟେ ଦର୍ଶକଙ୍କୁ ଲୁଟାଯିବ।
ଯୋଉ ହ୍ୟୁଜ ପଇସା ପାଇଁ ଆପଣ ବୋଧେ ସିରିଏଲ ଛାଡିକି ନା ଯାତ୍ରାକୁ ପଳେଇ ଆସିଲେ?
ନା ନା, ସେ ଗୋଟାକ ନୁହଁ। ଦେଖନ୍ତୁ, ଆଉ ଗୋଟେ ହଉଛି ତକଦିର, ମଣିଷର ହଉଛି ତକଦିର। ମୁଁ କଣ ଜାଣିଥିଲି ଯେ ମୁଁ ଆସି ନ୍ୟୁଜ୍ 7 ବସିବି? ମୁଁ ତ ଆଗରୁ ସିରିଏଲ କରୁଥିଲି ନା।
ନାଇଁ, ସିରିଏଲ କରୁଥିଲେ, ସୁନେଲି ପରଦାର ତ ଅନେକ ସକ୍ସେସଫୁଲ ଅଛି, ଆପଣ ଯାତ୍ରା କାହିଁକି ଆସିଲେ?
ଏମିତି ବି। ନାଇଁ, ସେତେବେଳେ ଆମର
ସେତେବେଳେ କଣ ସେ ପରଦାରେ ପଇସା ନଥିଲା, ଯାତ୍ରାରେ ପଇସା ଥିଲା?
ନା ନା, କାହିଁ ପରଦା ନଥିଲା, ମୁଁ ଆପଣଙ୍କୁ କହୁଛି। ସେତେବେଳେ OTV, ETV ଓ ନ୍ୟାସନାଲ, ଏଇ ତିନୋଟି ଚ୍ୟାନେଲ ଥିଲା। ଆପଣ ଜାଣିଥିବେ ଇଟିଭିର ମାଉସୀ ପଣତକାନି ସେତେବେଳେ ପ୍ରଥମ ସିରିଏଲ ଚାଲୁଥିଲା। ତାପରେ ଆମର ଯୋଉ ନ୍ୟାସନାଲ ଯେତେବେଳେ ପ୍ରଥମ ତ ନ୍ୟାସନାଲ ଲଞ୍ଚ କଲା ନା, ନ୍ୟାସନାଲରେ କଣ ଅଧିକାର ସିରିଏଲ ମିଷ୍ଟର ରାଜୁ ପ୍ରଥମ।
ନାଇଁ, ବର୍ତ୍ତମାନ ଯାତ୍ରା ଦୁନିଆ ଭଲ ଲାଗୁଥିଲା ନା ସିରିଏଲ ଦୁନିଆ ଆଗରୁ ଭଲ ଲାଗୁଥିଲା?
ଇଏ ଗୋଟେ ଅଲଗା ଦୁନିଆ, ସିଏ ଗୋଟେ ଅଲଗା ଦୁନିଆ।
ବେଶୀ ଖୁସି କୋଉଟା ଦେଇଛି?
ଭଲ ଲାଗୁଛି
ବେଶୀ ଖୁସି ଲାଗୁଛି ଯେହେତୁ ଦର୍ଶକ ଆମ ସାମ୍ନାରେ, ମୁଁ ଆକ୍ଟିଂ କଲାବେଳେ ଦର୍ଶକଙ୍କର ଯୋଉ କରତାଳି, ଯୋଉ ଗାଳି, ସେଟା ହିଁ ବହୁତ ଖୁସି ଲାଗେ।
କୋଉଟା ବେଶୀ
ସିରିଏଲଟାକୁ ଛାଡିକି ଯାତ୍ରାକୁ ଆସିଲେ ପଇସା ପାଇଁ, ଅଧିକ ପଇସା ପାଇଁ?
ନାଇଁ, ପଇସା ପାଇଁ ଆସିନି।
ଯାତ୍ରାରେ ବୋଧେ ଭିଲିଆନକୁ ବେଶୀ ରେପ୍ ସିନ୍ କରିବାକୁ ପଡେ। ଏତେ ରେପ୍ ସିନ୍ କାଉ ଏତେ ଜୀବିତ କାହିଁ କରାଯାଏ?
ଜୀବିତ ରେପ୍ ସିନ୍, ଶୁଣନ୍ତୁ, କିଏ କୋଉ ପ୍ରକାର ଷ୍ଟାଇଲରେ ରେପ୍ କରୁଛି ସେଟା ଅଲଗା।
ନା, ଅଶ୍ଳୀଳତା ହଉନି?
ନା, ଚାନ୍ସ ନାହିଁ। ଆପଣ ଦେଖନ୍ତୁ, କେବେ ଯାଇକି ଯାତ୍ରା ଦେଖନ୍ତୁ, ମୋ ଯାତ୍ରା ଦେଖନ୍ତୁ, ମୁଁ କେବେ ଅଶ୍ଳୀଳତା କେବେ କରେନି।
କୋଉଟା ବେଶୀ ଖୁସି ଦିଏ ରଞ୍ଜିତ ପାତ୍ରଙ୍କୁ, ତାଳି ନା ଗାଳି?
ଗାଳି।
ଗାଳି ବେଶୀ ଖୁସି ଦିଏ?
ବେଶୀ, କାରଣ ମୁଁ ଜାଣିବି ଯେ ମୁଁ ସକ୍ସେସ ହେଇପାରିଲି।
ଏମିତି ଗୋଟେ କିଛି କହିବେ କି ଆପଣଙ୍କର ଘଟିଛି ଯେ ଆପଣଙ୍କୁ ଦର୍ଶକ ମାନେ ବହୁତ ଗାଳି ଦେଇଛନ୍ତି?
ହଁ, ଅର୍ଦ୍ଧାଙ୍ଗିନୀ ନାଟକ ମୋର ଫାଷ୍ଟ ନାଟକ। ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସେ ହେଉଛନ୍ତି ମୋର ଯାତ୍ରା ଗୁରୁ, ଯାହାକି ଅର୍ଦ୍ଧାଙ୍ଗିନୀର କାଳିରାମ ରୋଲ ମୋର ଥିଲା ସେତେବେଳେ। ଗୋଟେ ମଦୁଆ ସ୍ୱାମୀ ଷ୍ଟେଚରରେ ଆସୁଛି, ସ୍ତ୍ରୀଟାକୁ, ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି, ସେ ହେଉଛି ଓଡ଼ିଶୀ ଡ୍ୟାନ୍ସର। କିନ୍ତୁ ତାକୁ ମୁଁ ଏମିତି ଟର୍ଚର କରୁଛି ଯାହାକି ତାର ପିଲାଟା ସେଠି ନଷ୍ଟ ହେଇଯାଉଛି।
ଡାଇଲଗ ସହିତ ଟିକେ କହିବେ।
ଆଉ ସେ ଡାଇଲଗ ଅବଶ୍ୟ ବର୍ତ୍ତମାନ ମନ ନାହିଁ, ବୁଝିପାରୁଛନ୍ତି, କିନ୍ତୁ ସେ ହେଇଗଲାଣି 13 ବର୍ଷ ନାଟକ।
କଣ ଦର୍ଶକ କଲେ ଆପଣଙ୍କ ସହିତ?
ଥଣ୍ଡା ବୋତଲ ବାଡେଇକିରି ଭାଙ୍ଗିକିରି ଫୋପାଡ଼ି ଦେଇଥିଲେ ମୋ ଉପରକୁ। ଗୋଟେ ଜାଗାରେ ନୁହଁ, ବହୁତ ଜାଗାରେ।
ମାନେ ଏମିତି ମାନେ ଏତେ ଅଭିନୟ ଜୀବନ୍ତ ଥିଲା, ଲାଷ୍ଟକୁ ଆପଣଙ୍କୁ ମାରିବା ପାଇଁ ମଧ୍ୟ ଦର୍ଶକ ଉଠିଗଲେ।
ସେଥିରେ ଖାଇଥିଲି।
ସେଇଟା ଆପଣଙ୍କୁ ଖୁସି ଦେଲା?
ଚେୟାର ବି ଫୋପାଡ଼ି ଦିଅନ୍ତି।
ସେଇଟା ଆପଣଙ୍କୁ
ଗୋଟେ ଚାରି ଛକରେ ତିନି ଝିଅ ଥିଲା, ତାପରେ ଆଉ ଗୋଟେ କିଏ କଲା ମୁନିକି ବଦନାମ, ଆଉ ଏଇସବୁ ଯୋଉ
ମାନେ ଏଇ ସବୁ ଦର୍ଶକ ମାନେ ଆପଣଙ୍କୁ ଗାଳି କରନ୍ତି, ଏଇ ସବୁ ଜିନିଷ କରନ୍ତି, ଚେୟାର ଫୋପାଡ଼ନ୍ତି, ବୋତଲ ଫୋପାଡ଼ନ୍ତି, ରଞ୍ଜିତ ପାତ୍ର ଖୁସି ହୁଅନ୍ତି।
ହଁ।
ରଞ୍ଜିତ ପାତ୍ର ନିଜ ପର୍ସନାଲ ଲାଇଫରେ କେମିତି?
ପର୍ସନାଲ ଲାଇଫରେ ବହୁତ ଭଲ, ଜାଣୁଥିବେ ତ ମତେ, କାରଣ ମୁଁ ଗୋଟେ
ମତେ ଦେଖିଲେ ଆପଣଙ୍କୁ ଡର ଲାଗୁଛି।
ସେ
ଖଳନାୟକ ନା ନାୟକ ପର୍ସନାଲ ଲାଇଫରେ?
ଆକ୍ଚୁଆଲି ମୁଁ ମାନେ ଯେତେବେଳେ ଷ୍ଟେଜକୁ ଓହ୍ଲେଇ ପଡେ, ଷ୍ଟେଜକୁ ଓହ୍ଲେଇ ସାରିଲେ ମୋର ଯୋଉ 4 ଘଣ୍ଟା କର୍ମ ସରିଲା ପରେ ଜାଣିବେ ଯେ ମୁଁ ଗୋଟେ ଖଳନାୟକ ନୁହଁ, ଯେତେବେଳେ ବାହାରେ ମିଶିବି କାହା ସାଙ୍ଗରେ।
କି ଯୋଉ ଲୁକ୍ସ ଟା ଦେଖିକି କିଏ ଡରନ୍ତିନି ଆପଣଙ୍କୁ?
ହଁ, ଡରନ୍ତି ତ।
ଘରେ ବି ଆପଣ ଖଳନାୟକ ଭଳିଆ ହୁଅନ୍ତି?
ନା।
ଜମା ନାହିଁ।
ଅଭିଯୋଗ ଅଛି?
ଘରେ ସମସ୍ତେ ଜାଣିଛନ୍ତି ନା। ଅଭିଯୋଗ ଅଛି? କିଏ କରୁଛି?
କୁହାହଉଛି ଯେ ଘରେ ବି ଆପଣ ସେମିତି ଖଳନାୟକ ଭଳି ଆଟିଚ୍ୟୁଡ କରନ୍ତି।
ନା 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 ନା, କେବେ ନୁହଁ। ମୋ ଫ୍ୟାମିଲି ବହୁତ ବଢିଆ, ଆଉ ଫ୍ୟାମିଲି ବି ଚାହୁଁନଥିଲେ ମୁଁ ଯାତ୍ରାକୁ ଆସେ ବୋଲି, କିନ୍ତୁ ପରିସ୍ଥିତିର ଦାସ ଯେ ମତେ ଭଗବାନ ଟାଣି ସେତେବେଳେ ଯୋଉ ପ୍ରକାର ଷ୍ଟ୍ରଗଲ ମୁଁ କରୁଥିଲି ଭୁବନେଶ୍ୱରରେ, ବଞ୍ଚିବା ଅସମ୍ଭବ ହେଇଯାଉଥିଲା ଆକ୍ଚୁଆଲି, କାରଣ ସେତେବେଳେ ଚ୍ୟାନେଲ ବି ସେମିତି ନଥିଲା।
କଣ ପରିସ୍ଥିତି କଲା ଆପଣଙ୍କୁ ବାଧ୍ୟ? କୋଉ ପରିସ୍ଥିତି ଯୋଗୁଁ ଆପଣ ଆସିଲେ?
ବର୍ତ୍ତମାନ କଣ ବହୁତ ଚ୍ୟାନେଲ ଖୋଲିଗଲାଣି, ବହୁତ ବାଟ ମିଳିଗଲାଣି, ବହୁତ ଆର୍ଟିଷ୍ଟ ମାନେ ବି ବଞ୍ଚି ପାରୁଛନ୍ତି।
ପର୍ସନାଲ ଲାଇଫର ଏତେ ବଡ ନାୟକ, ସେ କାହିଁକି ଯାତ୍ରାର ଖଳନାୟକ ହେବାକୁ ଭଲ ପାଇଲେ?
ଖଳନାୟକ ନୁହଁ, ମୁଁ ନାୟକ ଭୂମିକା ବି କରିଛି, ଖଳନାୟକ ଶୁଣନ୍ତୁ।
କିନ୍ତୁ ବେଶୀ ତ ଗୋଟେ ବ୍ରାଣ୍ଡ ରଞ୍ଜିତ ପାତ୍ର ତିଆରି ହେଇଯାଇଛି ଖଳନାୟକକୁ ନେଇ ନା?
ହଁ, ଖଳନାୟକ ଆକ୍ଚୁଆଲି ଖଳନାୟକ ତ ଖଳନାୟକରେ ମୁଁ ଏବେ ନୁହଁ, ଏବେ ଟିଭି ସିରିଏଲରେ ବି ସେଇ ଖଳନାୟକ ଥିଲି, ଆଉ ସେଠି ସେମିତି ଜମ୍ପ କରିଗଲି, ଆଉ କଣ କରିବା।
ଏବେ ଆଉ ସିରିଏଲକୁ ଫେରିବେ ନା ନାଇଁ?
ଏବେ ତ ଫିଲ୍ମ ଗୋଟେ ପାଇଛି, ଏବେ ଦେଖାଯାଉ କଣ ହଉଛି। ସେ ସୁଟିଂ ତ ହେଇନି, ଗୋଟେ ମେନ୍ ଖଳନାୟକ ପାଇଛି ଫିଲ୍ମ।
ମଜା କିନ୍ତୁ ସେଥିରେ ନାହିଁ ବୋଧହୁଏ।
ଆଗରୁ ଅନେକ
ନା।
ଏଠି ଯୋଉ ମଜା ଅଛି ମଞ୍ଚ ଉପରେ ରାତି ଅନିଦ୍ରା ହେଇ।
ସେ ଯେତେ ରାତି ଅନିଦ୍ରା ହେଲେ ବି ଦର୍ଶକ ମାନେ ଯେତେବେଳେ ଆମେ ଦର୍ଶକଙ୍କୁ ଦେଖିପାରୁଛୁ, ଦର୍ଶକ ଆମକୁ ଦେଖିପାରୁଛନ୍ତି, ସେଟା ବହୁତ ଖୁସି। କାରଣ ଆମେ ଟିଭି ପର୍ଦ୍ଦାରେ କ୍ୟାମେରାକୁ ଦେଖିବୁ ତ ଆଉ କାହାକୁ ଦେଖିବୁ? କ୍ୟାମେରା ହଉଛି ଆମର ଦର୍ଶକ।
ରଞ୍ଜିତ ପାତ୍ର ଏତେ ସବୁ ମାନେ ଡାଇଲଗ କେମିତି ମନେ ରଖନ୍ତି?
ଶୁଣନ୍ତୁ, ଗୋଟେ ଆମେ ବର୍ତ୍ତମାନ ଚାଷ କରିବା, କୋଉଠି ବିଲରେ ହଳ କରିବା, ଯଦି ଭଲ ହଳ ନ କରିପାରିଲେ ଭଲ ଚାଷ ହେଇପାରିବ କି? ଗୋଟେ ଜିନିଷ ହଉଛି ଯୋଉର ଅଭ୍ୟାସ, ଗୋଟେ କୃଷକ ଯାଇକି ସେ କାମ କଲେ ପଇସା ପାଇବ। ସେମିତି ଡାଇଲଗ ମନେ ରଖିବାର କିଛି ନାହିଁ, ସିଚୁଏସନ, ସିକ୍ୱେନ୍ସ, କନସେପ୍ଟ କଣ ଅଛି ସେଟା ଆଗ।
ରଞ୍ଜିତ ପାତ୍ର କେତେ ଲୋକ ଜାଣିଛନ୍ତି, ଏତେ ଲୋକ ଭଲ ପାଉଛନ୍ତି ଏବଂ ଗାଳିଟା ହିଁ ତାଙ୍କ ପାଇଁ ଭଲ ପାଇବା। ରଞ୍ଜିତ ପାତ୍ର ଖୁସି?
ବହୁତ ଖୁସି।
କିଛି ଅଫସୋସ ନାହିଁ?
କିଛି ନାହିଁ।
ସେଭଳି କିଛି ଡାଇଲଗ ମନେ ଅଛି କି, ଯୋଉ ଡାଇଲଗ ଆପଣଙ୍କୁ ଅତି ଫେମସ ଦେଇଛି?
ଫେମସ ମାନେ
ସେଭଳି ଡାଇଲଗ ତ କିଛି ସ୍ମୃତି ହେଇଥିବ ଆପଣଙ୍କ ପାଖରେ।
ହଁ। ସ୍ମୃତି ଅଛି।
କଣ ସେ ଡାଇଲଗ, କୋଉଥିରେ ଆପଣ ବେଶୀ ଫେମସ ହେଇଥିଲେ?
ମୁଁ ଫେମସ ହେଇଥିଲି ଆକ୍ଚୁଆଲି କାଳିରାମ ଭୂମିକାରେ ଫେମସ ହେଇଥିଲି ଯୋଉ କହୁଥିଲି। ତାପରେ ସେଠୁ ବାଜିବୋଲ ସାହାନାଇରେ ସେ ଗୋଟେ ଚରିତ୍ର ସେମିତି ଥିଲା, ନିଜ ଭାଇ ହାତକୁ ହାଣି ଦଉଛି, ମାନେ ମଦ ନିଶାରେ ହାଣୁଛି। ସେ ଭଲ ଦି ଜଣ ଯାକ ସାହାନାଇ ବଜଉଛି, କିନ୍ତୁ ସେ ମୋଠୁ ଭଲ ବଜଉଛି। ସେ ଭଲ ବଜେଇଲା ବେଳକୁ ତାର ଶୁଭ ହଉଛି, କିନ୍ତୁ ମୋର ଅଶୁଭ ହଉଛି ମୁଁ ବଜେଇଲା ବେଳକୁ। ସେମିତି ଆଉ ଗୋଟେ ଚରିତ୍ର ପାଇଥିଲି, କିଏ କଲା ମୁନି ବଦନାମ, ସେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ, ଫେମସ ଡାଇଲଗ ସେ ପୁରା ଥିଲା। ସେ ବି ଆପଣ ଟିଭିରେ ବି ଶୁଣିଥିବେ।
କଣ ଥିଲା ଡାଇଲଗ?
ପ୍ରାୟ ଅନ୍ୟମାନେ ବି ମାରିଛନ୍ତି।
ଟିକେ ଆମ ଦର୍ଶକ ତ ଜାଣିପାରିବେ ଆଜି ସିଧାସଳଖ ଭାବେ ରଞ୍ଜିତଙ୍କ ମୁହଁରୁ।
ବାବୁ ରାଜା ମୋ ନାଁ, ବାପା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା। ଦିଟା ଯାକ ଉପରକୁ ଚାଲିଗଲା ପରେ ଦୁନିଆ ବାଲା ମୋ ନାଁ ଦେଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ଏ ବାବୁ ରାଜାର ଗୋଟେ ଅଭ୍ୟାସ, ସେ ସବୁବେଳେ ସବୁ କଥାରେ ନାଁ କହିଥାଏ। ଆଉ ସେଇ ନାଁଟାକୁ ଯିଏ ହଁ କହିଦେଲା, ତା ମୁଣ୍ଡ ଭିତରେ ଦହି ଗୁଡାକ ସବୁ ଫୁଟବଲ ଖେଳନ୍ତି। ତାପରେ ତା ଟେନସନ ବଢେ। ଟେନସନ ହେଇଗଲେ ସେ ଗୋଟେ କାମ କରେ, ମର୍ଡର। ସେ ଛୁରୀରେ ମାରେନି କି ପିସ୍ତଲରେ ମାରେନି, ନିଆଁରେ ପୋଡି ମାରେନି କି ପାଣିରେ ବୁଡେଇ ମାରେନି, ତା ମର୍ଡର ଷ୍ଟାଇଲଟା ଟିକେ ଅଲଗା।
ଓକେ, ବହୁତ ଧନ୍ୟବାଦ, ଆପଣ ଏତେ ଭଲ ଡାଇଲଗଟା କହିଲେ।
ରଞ୍ଜିତ ପାତ୍ର ଟିକେ ଅସନ୍ତୁଷ୍ଟ ଅଛନ୍ତି ଯେ ତାଙ୍କର ଅନେକ ଡୁପ୍ଲିକେଟ ବାହାରିଲେଣି।
କିଛି ଅସନ୍ତୁଷ୍ଟ ହବାର ନାହିଁ, କାରଣ ଗୋଟେ ଜିନିଷ ହଉଛି ଆକ୍ଟିଂ ଯିଏ ଶିଖିଥିବ। ମୋର ତ ବର୍ତ୍ତମାନ ଡୁପ୍ଲିକେଟ ବାହାରିଲେଣି, 7-8 ଜଣ ଖଣ୍ଡେ ବାହାରିଛନ୍ତି, ଆଉ କେତେ ଡୁପ୍ଲିକେଟ ବାହାରିବେ ସେମିତି କଣ ଅଛି?
ରଞ୍ଜିତ ପାତ୍ର, ଯାତ୍ରାରେ ଅଶ୍ଳୀଳତା ଦିନକୁ ଦିନ ବଢୁଛି।
ଗୋଟେ ଆପଣ ଜାଣିବେ, ବର୍ତ୍ତମାନ ମୁଁ କାହିଁକି କହୁଛି, ତୁଳସୀ ଗୌରୀ ଗୋଟେ ଏମିତି ଟିମ୍, ତାର ଅଶ୍ଳୀଳତା ନଥାଏ। କୌଣସି ରେକର୍ଡ ଡ୍ୟାନ୍ସ ଦେଖନ୍ତୁ କି ନାଟକ ମାଧ୍ୟମରେ ଦେଖନ୍ତୁ, ଫ୍ୟାମିଲି ଦେଖିକିରି ଆପଣ ଦେଖିପାରିବେ କିଏ କଣ କରୁଛି, କୋଉ ପ୍ରଯୋଜକ କଣ କରୁଛନ୍ତି, ସେଟା କିଛି
ତାହେଲେ ଗୌରୀ କଣ ପାଇଁ ଛାଡ଼ିଲେ? ସେଇଠୁ ତ ଆରମ୍ଭ ଆପଣଙ୍କ କ୍ୟାରିୟର।
ହଁ, ମୋ କ୍ୟାରିୟର ଆରମ୍ଭ।
ଭିକୁ ସେଠୁ ରିପ୍ଲେସ୍ କଲେ।
ହଁ, ଗୌରୀ ମୁଁ ଛାଡ଼ିଲି ଏଇଥିପାଇଁ, ମାନେ ଗୋଟେ ଜିନିଷ ହଉଛି, ଯେତେବେଳେ ମାନେ ସେତେବେଳେ ମତେ ଆଉ ମାନେ ଛୋଟ, ସେମାନେ କହିଲେ ଆମେ ଯେ ବଡ କଳାକାର ରଖିବୁନି, ଆମେ ଟିକେ ଏଥର ଛୋଟେଇ ଦେବୁ। ତାପରେ ସେଠୁ ମୁଁ ପାର୍ବତୀ ପଳେଇଲି। ପାର୍ବତୀରେ ପୁଣି ସେଇଠୁ ଗୌରୀ ବଢେଇଲେ, ମୁଁ ପୁଣି ଗୌରୀ ଆଇଲି।
ନାଇଁ, ଭଲ ଅଫର ମିଳିଲା ଆପଣଙ୍କୁ, ସେଇଥିପାଇଁ ଆପଣ ଛାଡ଼ିଲେ ଗୌରୀ?
ନାଇଁ, ଅଫର କଥା ନୁହଁ। ମୁଁ ଗୌରୀ ବି ଛାଡ଼ି ନଥାନ୍ତି, କାରଣ ସିଏ ମତେ କହିଲେ, ଦେଖ ଆମେ ତ ବର୍ତ୍ତମାନ କମ ବଜେଟରେ ପାର୍ଟି କରୁଛୁ, ଆଉ କୋଉଠି ଦେଖ। ତାପରେ ମୁଁ ପାର୍ବତୀ ଗଲି, ରାଇମୋହନ ସାର୍ ପଳେଇ ଯାଇଥିଲେ, ତାଙ୍କ ଜାଗାରେ ଗଲି ସେଠି।
ନାଇଁ, ଯୋଉଠି ଜନ୍ମ ଆପଣଙ୍କର ସେଠି ଛାଡ଼ିଲେ, ସେ ପାର୍ଟି ମାଲିକ କଣ ଛାଡ଼ିବାକୁ ଇଚ୍ଛା କରିଥିଲେ ନା ଆପଣ ଛାଡ଼ିଲେ?
ନାଇଁ, ସିଏ ସେମାନେ ପାର୍ଟିଟାକୁ, ପାର୍ଟି ଟିକେ ଲସ୍ ଖାଇଲା। ତାପରେ ସେ କହିଲେ ଆମେ ଏତେ ବଡ ବଡ ଆର୍ଟିଷ୍ଟ ଆମେ ରଖିବୁନି। ସେ ଯେତେବେଳେ ଛାଡ଼ିଲେ, ମୁଁ ବାଧ୍ୟ ହେଇକିରି ପାର୍ବତୀ ଗଲି। ପାର୍ବତୀରୁ ପୁଣି ଡାକିଲେ ଗୌରୀ, ଗୌରୀକି ଆସିଲି ଗୋଟେ ବର୍ଷ। ତାପରେ କହିଲେ ଯେ ଆମେ ବନ୍ଦ କରିବୁ, ବନ୍ଦ କରିବା, ପୁଣି ରଙ୍ଗମହଲ ମୁଁ ଗଲି।
ଆପଣ ମନୋଜ ବାବୁଙ୍କ କଥା କହିଲେ, ସେଇଠୁ ମନେ ପଡିଲା, ଯାତ୍ରାରେ କାଷ୍ଟିଂ କାଉଚ ଅଛି ନା ନାଇଁ? ତାଙ୍କ ନାଁରେ ମଝିରେ ଉଠିଥିଲା।
ନାଇଁ, ଗୋଟେ ଯୋଉ ମନୋଜ ନାୟକଙ୍କ ନାଁରେ ଯୋଉ କାଷ୍ଟିଂ କାଉଚ ଉଠିଥିଲା, ଆକ୍ଚୁଆଲି ସେଟା ସତ୍ୟତା ନୁହଁ। ମାନେ ବହୁତ ମିଛ ଘଟଣା ବି ମାନେ ଯାତ୍ରାରେ ବର୍ତ୍ତମାନ ଆସୁଛି। ଯୋଉ ମାନେ ଅଣ ସାମ୍ବାଦିକ ମାନେ ପଶିକିରି ଯୋଉ ପ୍ରକାର ସବୁ କାର୍ଯ୍ୟ କରୁଛନ୍ତି, ଯୋଉ ଫେସବୁକ୍ ସାମ୍ବାଦିକ ପର୍ଯ୍ୟାୟ ଅଛନ୍ତି।
ନାଇଁ, ଯାତ୍ରା ପାର୍ଟିରେ କଣ ଯାତ୍ରା ପାର୍ଟିରେ କାଷ୍ଟିଂ ହାଉସ୍ ନାହିଁ?
ବୁଝିପାରୁଛନ୍ତି? କିଛି ଶୁଣିବେ
ଯାତ୍ରା ପାର୍ଟି କାଷ୍ଟିଂ ହାଉସ୍
ନା, ଚାନ୍ସ ନାହିଁ।
ତ ସେଠି ତ କୁହାଯାଉଛି ନାରୀ ମାନେ ସେଠି ଯେ ନାରୀ ଯିବ, ଯୋଉମାନେ ସେଠି ରୋଲ କରିବେ ଲେଡିଜ ମାନେ, ତାଙ୍କୁ ଅସୁରକ୍ଷିତ ବୋଲି କୁହାଯାଏ, ସେଥିପାଇଁ ଭୟରେ ଯାଉନାହାନ୍ତି।
ନିଜେ ଜଣେ ନାରୀ ତ ଅଭିଯୋଗ ଆଣିଲେ, ଆପଣଙ୍କ ଯାତ୍ରାର ଜଣେ କଳାକାର ହିଁ ଅଭିଯୋଗ ଆଣିଲେ।
ସେଇ ତ, ମାନେ ଶୁଣନ୍ତୁ, ମୋ କହିବା କଥା, ଯଦି ଜଣେ ନାରୀ ଚାହିଁବ ଗୋଟେ ପୁରୁଷକୁ ଫସେଇ ଦେବା ପାଇଁ ଆପଣମାନେ ବି ଫସିଯିବେ।
କାହିଁକି ସେ ନାରୀ କାହିଁ ମିଛ କହିବ?
ଭୁଲ କହିଲି?
କାହିଁକି ଜଣେ ମିଛ କହିବ?
ମିଛ କହିବ ମାନେ ତାର କିଛି ସ୍ୱାର୍ଥ ଥାଇପାରେ। ସ୍ୱାର୍ଥ ଯୋଗୁଁ।
ଆପଣ କହିବା କଥା ସେ ତମ୍ବୁ ଭିତରେ ଝିଅମାନେ ସୁରକ୍ଷିତ?
ହଁ, ପରଫେକ୍ଟ, କିଛି ଅସୁବିଧା ନାହିଁ।
କମ୍ପ୍ଲିଟ ସୁରକ୍ଷିତ,
ମାଲିକ ଚାହିଁଲେ ତ ବନ୍ଦ କରିପାରିବେ। ଯଦି ବନ୍ଦ କରିଦେଲେ ରଞ୍ଜିତ ପାତ୍ର କଣ କରିବେ? ଯାତ୍ରା ପାର୍ଟି ବନ୍ଦ ହେଇଗଲେ ରଞ୍ଜିତ ପାତ୍ର କଣ କରିବେ? ପେଟ କେମିତି ପୋଷିବେ?
କିଛି ନାହିଁ, ପେଟ ପୋଷିବାରେ କଣ ଅଛି? ଆଉ କଣ ଅଲଗା କିଛି?
ଯଦି ଯାତ୍ରା ପାର୍ଟି ଲସ୍ ହଉଛି, ରଞ୍ଜିତ ପାତ୍ର ତାଙ୍କ ପାଉଣା କମେଇବେ?
ହଁ, ମୋ ପାଉଣା ଯଦି ଅଧିକା ହେଇଥିବ ମୁଁ କମେଇବି। ଯେହେତୁ ମୁଁ ମୋ ସକାଶେ ମାନେ ବର୍ତ୍ତମାନ 200 ଲୋକ କାହିଁ ହଇରାଣ ହେବେ?
ତାହେଲେ ଗୌରୀ ଯେତେବେଳେ ଲସ୍ ସରିଲା, ବନ୍ଦ କରିବା, ସେତେବେଳେ କାହିଁକି ଆପଣ ଆସୋସିଏସନ ଦେଲେନି? କାହିଁକି ସେ ଆପଣଙ୍କୁ ବାହାର କରିଦେଲେ? ନାଇଁ, ମୁଁ ଏଇ ପାର୍ଟି ମତେ ଜନ୍ମ ଦେଇଛି, ମୁଁ ଏଇଠି ରହିବି, ମୋର ପାଉଣା କମେଇ ଦିଆଯାଉ, ଛାଡିକି ଯାଇନଥାନ୍ତେ ଆପଣ?
ପାଉଣାଟା ନୁହଁ, କଥାଟା ବୁଝିପାରିଲେନି। ମାନେ ସେତେବେଳେ ଗୋଟେ ଜିନିଷ ହଉଛି, ଆମେ 4-5 ଆର୍ଟିଷ୍ଟ ଯାହା ମୁହଁ ଦେଖା ଥିଲୁ, ସେମାନେ କହିଲେ ଆମେ ବର୍ତ୍ତମାନ ତୁଳସୀ ଗୌରୀ ଆମେ କମେଇ ଦେବୁ। ସେତିକିବେଳେ ଦିଟା ପାର୍ଟି ବି କମେଇଥିଲେ ସେମାନେ, ଛୋଟ ଆର୍ଟିଷ୍ଟ ରଖି ଚଲାଉଥିଲେ, ଚାଲିଲା ନାହିଁ ଟୋଟାଲ।
ସେତେବେଳେ ପାଉଣାରେ ଆପଣ କମେଇବାରେ ରାଜି ହେଇଥିଲେ?
ନା, ପାଉଣା କଥା କିଛି
ଉଠି ନଥିଲା। ଓକେ, ବର୍ତ୍ତମାନ ଯାତ୍ରାକୁ ଯୋଉମାନେ ଆସିବେ, ନୂଆ ପିଢିର ଜଣେ ଆସିବ, ଯୁବକ ହଉ କି ଯୁବତୀ ହଉ, ସେମାନେ କ୍ୟାରିୟର କରିପାରିବେ, ଠିକଠାକ ରହିପାରିବେ?
କାହିଁକି ନିଜକୁ ଯଦି ଠିକରେ ରଖିପାରିବେ, ନିଜକୁ ନିଜେ ଯଦି ଜଗିପାରିବେ, ନିଜକୁ ନିଜେ ଯଦି ଠିକ ବାଟ ଚାଲିପାରିବେ, ତାହେଲେ କ୍ୟାରିୟର ହବନି କାହିଁକି? ଗଭର୍ଣ୍ଣମେଣ୍ଟ କିଛି ମାନେ ସାହାଯ୍ୟ କରିବା କଥା। ଯାତ୍ରା ଗୋଟେ ଏଡେ ବଡ ସଂସ୍ଥା, 2 ଲକ୍ଷ ଲୋକ ପୋଷି ହଉଛନ୍ତି ତା ଦେହରେ।
ଗଭର୍ଣ୍ଣମେଣ୍ଟ କଣ ସାହାଯ୍ୟ କରିପାରିବ?
ଗଭର୍ଣ୍ଣମେଣ୍ଟ ଗୋଟେ ସ୍ୱିପର ମାନ୍ୟତା ବି ଦଉନି। ଗୋଟେ ଜିନିଷ ଜାଣିବା ଦରକାର କି ଏତେ ଯାତ୍ରା ଆର୍ଟିଷ୍ଟ ଅଛନ୍ତି କି ଏତେ ଫିଲ୍ମ ଆର୍ଟିଷ୍ଟ ଅଛନ୍ତି, ଫିଲ୍ମ କି ଶିଳ୍ପର ମାନ୍ୟତା ଦିଆହଉଛି, କିନ୍ତୁ ତାକୁ ଦିଆହଉନି।
ଓକେ, ସାରିବା ପୂର୍ବରୁ, ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ କିଛି ଫେମସ ଡାଇଲଗ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ।
ଫେମସ ଡାଇଲଗ କଣ ଶୁଣିବେ?
ଯାହା ବି ଆପଣଙ୍କୁ ଖୁସି ଦେଇଛି, ଆତ୍ମତୃପ୍ତି ଦେଇଛି।
ଗୋଟେ ଏବେ ଗୋଟେ ନୂଆ ନାଟକ ପ୍ରଦୀପ ବେହେରାଙ୍କର, ଏଇଟା ଦିନ ପାଇଁ ଦ୍ରୌପଦୀ ବି ଅବଶ୍ୟ ସେ ଲାଗିନି, ତାର ତ ଡିକ୍ଲେୟାର ଚାଲିଛି। ତା ଦେହରେ ଅବଶ୍ୟ ଭଲ ଚରିତ୍ର ଖଣ୍ଡେ ପଡ଼ିଛି, ସେଟା ଗୋଟେ ନିଆରା ଇଏ ଡାଇଲଗ ଗୁଡାକ। ଗୋଟେ ଜିନିଷ ହଉଛି ହଠାତ୍ ମନେ ପଡ଼ିବା ଟିକେ ହଉଛି ମାନେ ଇଏ। ଆଉ ଗୋଟେ ଡାଇଲଗ କହୁଛି ନା, କହିଥିଲି ସେ ଆସିଥିଲି ବୋଧେ ଆର ବର୍ଷ କହିଥିଲି ବୋଧେ।
ଏଥର କୁହନ୍ତୁ।
ଏଇଥର କୁହନ୍ତୁ, ଦର୍ଶକ ତ ମନେ ରଖିଥିବେ ଆପଣଙ୍କର ଡାଇଲଗ କଣ ଅଛି ସେଟା।
ଗୋଟେ ରଙ୍ଗ ମଲେ ନାଇଁ, ଏଇ ଯୋଉ ଷ୍ଟାଇଲଟା ତ ରଙ୍ଗିଲା ସାଲା ଫୁଲ ରଙ୍ଗିଲା ଭାଇ, କନ୍ୟାକୁ ଚାରିଆଡେ ଖୋଜିଲା ହେଲେ ତାକୁ କୋଉଠି ନ ପାଇଲା। ଅଙ୍କଲ ଦେଖିଲେ ଲାଭ କିଛି ନ ମିଳିଲା। ଆରେ କନ୍ୟା ତ କୋଉଠି ଲଭ୍ ଥିଲା, ସେ ଆଉ କାହା ସାଙ୍ଗରେ ଫେରାର ହେଇଗଲା। ଏ ରଙ୍ଗିଲା ସାଲା, ଯିଏ ବାହାଘର ଫାଇନାଲ କଣ ହେଲା? ଆରେ ସେ ଝିଅଟା ତ ଆଗରୁ କୋଉଠି ଲଭ୍ ଥିଲା, ସେଇ ଲଭ୍ ପାଇଁ ଆମ ବିବେକଟା ଆଜି ବଳି ପଡିଗଲା। ଠିକ ହେଲା, ଆମର କେବଳ ଦୀପିକା ଦରକାର ଥିଲା। ଏବେ ଚାଲ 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 ପରଶୁ ଚାଲ, ରଙ୍ଗିଲା ସାଲା ଫୁଲ ରଙ୍ଗିଲା ସବୁ ଲା।
ଏବେ ଯୋଉ ରିସେଣ୍ଟ ଚାଲିଛି ଆପଣଙ୍କ ବହି, ସେ ବହିରେ କଣ ଡାଇଲଗ ଅଛି ଭଲ, ଯାହା ଦର୍ଶକଙ୍କୁ ଆକୃଷ୍ଟ କରିପାରିବ? ଆମର ଏଇ ନ୍ୟୁଜ ମାଧ୍ୟମରେ କିଛି ଡାଇଲଗ।
ଗୋଟେ ଜିନିଷ କହୁଛି, ମୋ ଭଉଣୀ ଜଣକୁ ଲଭ୍ କରୁଛି, ସେ ହଉଛି ମାନେ ଗୋଟେ ରାଇଟର। ମୁଁ କିନ୍ତୁ ଚାହୁଁଛି ଗୋଟେ ପୋଲିସ ସବ ଇନ୍ସପେକ୍ଟରକୁ ବାହା କରିବା ପାଇଁ। ସେ ଗୋଟେ ଜିନିଷ ସକାଶେ ସେ ବହିଟା ପୁରା ଏକାଥରେ ମୁଁ ଟୋଟାଲ ମାନେ ଖେଳେଇ ଦଉଛି। କହୁଛି ଗୋଟେ ଡାଇଲଗ, ତତେ ଆଜି କହିଦଉଛି, ତୋର ଉପଦେଶ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, କିନ୍ତୁ ବ୍ୟାସଦେବ ବିଶ୍ୱକର୍ମାକୁ ଏ ଘରର ଜ୍ୱାଇଁ ହବାର ସୁଯୋଗ ମୁଁ ଦେବିନି। ବିଭ୍ରାଟ କରିଦେବି ମୁଁ, ବିଭ୍ରାଟ ସାଧବ। ମୋ ସାଙ୍ଗରେ ଯିଏ ଚ୍ୟାଲେଞ୍ଜ ଦବ ସେ ବିଭ୍ରାଟ ହେଇଯିବ। ଆଉ ଗୋଟେ କଥା ରଖୁଛି, ତୁ କିମ୍ବା ଜାଗି ଯଦି ବ୍ୟାସଦେବ ବିଶ୍ୱକର୍ମା ପାଇଁ ଜିଦ୍ ଧର, ତାହେଲେ ବ୍ୟାସଦେବ ବିଶ୍ୱକର୍ମାକୁ ମୁଁ ବିଭ୍ରାଟ କରିଦେବି। I mean murder.
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଦୀର୍ଘ ସମୟ ଧରି ଆମ ସହିତ ଆପଣଙ୍କର ଅନୁଭୂତି ବାଣ୍ଟିଲେ ଏବଂ ବହୁତ ଭଲ କଥା ହେଲେ। ବହୁତ ବହୁତ ଧନ୍ୟବାଦ
ଆଜ୍ଞା, ନମସ୍କାର।